ବର୍ଷରୁ ହିଁ ପାଚିଗଲାଣି କି ଚୁଟି? ନଡ଼ିଆ ତେଲରେ ମିଶାନ୍ତୁ ଏହି ଗୋଟିଏ ପାଉଡର, କିଛି ଦିନ ଭିତରେ ଧଳାରୁ ହେବ କଳା। ବର୍ତ୍ତମାନର ଖରାପ ଜୀବନଚର୍ଯ୍ୟା ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଜହର ସଦୃଶ୍ୟ। ଫାଷ୍ଟଫୁଡ ଠିକ୍ ସମୟରେ ନ ଖାଇବା, ବ୍ରେକଫାଷ୍ଟରେ ବିଳମ୍ବ, ରାତ୍ରିରେ ପେଟ ଫାଟିବା ପର୍ଯ୍ୟନ୍ତ ଖାଇବା ଏବଂ ନନଭେଜ ହେଲେ ଜମେଇକି ଖାଇବା ଅଭ୍ୟାସ ପାଇଁ ଆମ ସ୍ୱାସ୍ଥ୍ୟକୁ ଆହୁରି ଖରାପରୁ ଖରାପ ଆଡ଼କୁ ଏହି ଅଭ୍ୟାସ ଆମକୁ ନେଇଯାଉଛି। ବୟସ ନ ହୋଇ ବି ଚୁଟି ପାଚିବା, ଚୁଟି ଝଡ଼ିବା, ଗ୍ୟାସ୍ ସମସ୍ୟା ଉପୁଜିବା ଏବଂ ଅନେକ ସମୟରେ ଦେହ ଖରାପ ରହିବା, ଏହି ସବୁ ଆମର ଖାଦ୍ୟପେୟ ସହିତ ଜଡ଼ିତ। ଆଜିର ସମୟରେ 17ରୁ 18 ବର୍ଷର ପିଲାମାନଙ୍କର ଚୁଟି ବି ପାଚି ଧଳା ହୋଇଯାଉଛି। ଏଭଳି ସ୍ଥିତିରେ କିଶୋରାବସ୍ଥାରୁ ହିଁ ପିଲା ହେୟାର ଡ୍ରାଏ କରିବାରେ ଲାଗି ପଡୁଛନ୍ତି। କିଏ କଲର କରିବାକୁ ପସନ୍ଦ କରୁଛନ୍ତି ତ ଆଉ କିଏ କଳା। କିନ୍ତୁ ଏହା ପରିଣତି କଣ ହେଉଛି? ଚୁଟିର ପ୍ରାକୃତିକ ଚମକ ମଧ୍ୟ ହ୍ରାସ ପାଉଛି ଏବଂ ଚୁଟି ଡ୍ରାଏ ହୋଇ ଝଡୁଛି। ଏମିତି ସ୍ଥିତି ଆଜି ଆମେ ଆପଣଙ୍କୁ ଏହି ସମସ୍ୟାରୁ ଉପଶମ ଦେବା ପାଇଁ ଏକ ଉପାୟ ବିଷୟରେ ଅବଗତ କରାଇବୁ। ଚୁଟିରେ ଏହି ପେଷ୍ଟ ଲଗାଇଲେ ପ୍ରାକୃତିକ କଳା ପାଇବା ସଙ୍ଗେ ସଙ୍ଗେ ଆପଣ ଡ୍ୟାମେଜ ହେୟାରର ଜାଲରୁ ମଧ୍ୟ ବାହାରି ପାରିବେ। ଏହି ପେଷ୍ଟକୁ ପ୍ରସ୍ତୁତ କରିବା ପାଇଁ ନଡ଼ିଆ ତେଲରେ ଅଁଳା ପାଉଡରକୁ ପକାଇ ଗ୍ୟାସରେ କଳା ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। ପେଷ୍ଟ କଳା ହୋଇଗଲେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଚୁଟିରେ ଲଗାଇ ପରଦିନ ସାମ୍ପୁରେ ଚୁଟିକୁ ଧୋଇ ନିଅନ୍ତୁ। ଏହି ପେଷ୍ଟ ଚୁଟିକୁ ପ୍ରାକୃତିକ କଳା କରିବା ସହିତ ଚମକ ମଧ୍ୟ ଦେଇଥାଏ। ଏହି ପେଷ୍ଟକୁ ଲଗାତାର ଲଗାନ୍ତୁ, ଫରକ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।